ସେକୁ ସଂକଳ୍ପ ନେଇ ଯେଉଁ କାମ ଆରମ୍ଭ କରିଛନ୍ତି, ସେ ସଂକଳ୍ପ ଓଡ଼ିଶାରେ ଏକ ବର୍ଷ ପୂର୍ତ୍ତିରେ ଓଡ଼ିଶା ସାମଗ୍ରୀ ବିକାଶ, ଓଡ଼ିଶା ସରକାର ଯେଭଳି ଭାବରେ ଓଡ଼ିଶାକୁ ନିରନ୍ତର ଆସିବା, ନିର୍ବାଚନ ପୂର୍ବରୁ ସମ୍ବଲପୁରରେ ଗୁଡ଼ାଏ ଯୋଜନାର ଶିଳାନ୍ୟାସ ଉଦ୍ଘାଟନ ଏବଂ ଚଣ୍ଡିଖୋଲରେ ପୁଣି ଶିଳାନ୍ୟାସ ଉଦ୍ଘାଟନ କରିବା, ନିର୍ବାଚନ ପରେ ଏଟା ଷଷ୍ଠ ଥର ପାଇଁ ସେ ଆସୁଛନ୍ତି, ବର୍ଷ ପୂର୍ତ୍ତିରେ ଷଷ୍ଠ ଥର ପାଇଁ ଆସୁଛନ୍ତି ଏବଂ ପ୍ରଥମ ଥର ପାଇଁ ଅପରେସନ ସିନ୍ଦୁର ପରେ ଓଡ଼ିଶାକୁ ସେ ଆସୁଛନ୍ତି। ଆଜି ଭାରତବର୍ଷର ମର୍ଯ୍ୟାଦା, ଭାରତବର୍ଷର ଆଜି ଯେଉଁ ଆମ ସମସ୍ତଙ୍କର ଆତ୍ମବିଶ୍ୱାସ ବଢ଼ିଛି ଏବଂ ଆମ ଦେଶର ଜାତୀୟତାବାଦ, ରାଷ୍ଟ୍ରୀୟତା, ରାଷ୍ଟ୍ରଭକ୍ତି, ଦେଶଭକ୍ତି, 140 କୋଟି ଲୋକଙ୍କର ଯେଉଁ ମନରେ ଯେଉଁ ଭାବନା ଥିଲା, ଯେଉଁ କାରଣରୁ ଯେଉଁ ଅଭାବନୀୟ ପରିସ୍ଥିତି ହେଲା ଅଏଲଗ୍ରାମରେ, ତାର ମୁହଁତୋଡ଼ ଜବାବ ଏବଂ ଉପଯୁକ୍ତ ଜବାବ ଦେଇଥିଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି। ଆମର ସେନାବାହିନୀ ଅପରେସନ ସିନ୍ଦୁର ପରେ ଓଡ଼ିଶାକୁ ଆସୁଥିବାରୁ ଆମେ ଏଠି ବିବିଧ ବହୁ କାର୍ଯ୍ୟକ୍ରମ ଏଠି ଆମେ ତାଙ୍କ ରଖିଛୁ।
ଦେଖନ୍ତୁ, ଅପରେସନ ସିନ୍ଦୁର ଗୋଟେ ପ୍ରଚାର। ଯେଉଁମାନଙ୍କ ସିନ୍ଦୁର ଲିଭିଗଲା ତାଙ୍କୁ ସେ ସିନ୍ଦୁର ଫେରେଇ ଦେଇପାରିବେ କି? ମରିଯାଇଥିବା ଲୋକଙ୍କୁ ଜୀବିତ କରିଦେଇପାରିବେ କି? ଯେଉଁ ଜାଗାରେ ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟକ୍ରମ କରିବା କଥା କେନ୍ଦ୍ର ସରକାର, ଯେଉଁ ଟୁରିଷ୍ଟ ପ୍ଲେସ୍କୁ ଯେଉଁ ଯାତ୍ରୀମାନେ ଯାଉଛନ୍ତି ଏବଂ ସୁରକ୍ଷିତ ଅବସ୍ଥାରେ ଆସିବା କଥା, ଜାମ୍ମୁ କାଶ୍ମୀର ଗୋଟେ ଛୋଟିଆ ଜାଗା ନୁହେଁ, ତେଣୁ ତା ପାଇଁ ଯେଉଁ ସୁରକ୍ଷା ବ୍ୟବସ୍ଥା କରିବା କଥା ସେ ସୁରକ୍ଷା ବ୍ୟବସ୍ଥା ଦେଇଥିଲେ କି? ନ ଦେଇ ଲୋକମାନଙ୍କୁ ଭୁଆଁ ବୁଲାଇବା ପାଇଁ ଅପରେସନ୍ ସିନ୍ଦୁର କରୁଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ସାଉଦି ଆରବରୁ ଫେରି ଏ ଯେଉଁ ଅଘଟଣ ଘଟିଲା ସେ ବାବଦରେ ସର୍ବଦଳୀୟ ବୈଠକକୁ ନ ଯାଇ ବିହାର ପ୍ରଚାରକୁ ଯାଇଥିଲେ ନିଜର ଆସନକୁ ସୁରକ୍ଷା କରିବା ପାଇଁ। କେଉଁ ଅପରେସନ୍ ସିନ୍ଦୁରର ପରିଚୟ ଦେଉଛି ଏଟା? ଆଗେ ସେ ସମୀକ୍ଷା କରନ୍ତୁ। ସେ ଲୋକ କହିବା କଥା ବହୁତ, କିନ୍ତୁ ଏଟା ଦଳୀୟ ପ୍ରଚାରରେ ଲଗାଇବା ଉଚିତ ନୁହେଁ। ଏଟା ସମ୍ବେଦନଶୀଳ କଥା। ଆମ ଭାରତବର୍ଷରେ ଯେଉଁ ଗୋଟେ ଅଘଟଣ ଘଟିଗଲା, ଏତେ ଗୁଡ଼ିକ ଲୋକକୁ ସେମାନେ ମାରିଦେଲେ, ଏଇଟା ଗୋଟେ ଦୁଃଖର କଥା। ସେଥିପ୍ରତି ଯତ୍ନବାନ ହେବା ଦରକାର। ଦଳୀୟ କର୍ମୀମାନେ ଅଯଥା ଉତ୍ସାହୀ ହେଇକି ଗୋଟେ ଅପରେସନ୍ ସିନ୍ଦୁର, ଏଠି ସିନ୍ଦୁର ପାଇଁ ଅପରେସନ୍ ହେଉନଥିଲା। ସନ୍ତ୍ରାସବାଦୀ ଗଲେ କୁଆଡ଼େ? ଯେଉଁ ଚାରିଜଣ ଧର୍ମ ନାଁ ପଚାରିକି ହତ୍ୟା କରିଥିଲେ ତାଙ୍କୁ ପାଇଲେଣି ନା? ତାପରେ ତାଙ୍କୁ ବାହାବା ଆମେ ଦେବା। ଯେପର୍ଯ୍ୟନ୍ତ ସିଏ ଧରା ହେଇନାହାନ୍ତି ସେଥିରେ କିଛି ମୂଲ୍ୟ ରହୁନାହିଁ। ଦ୍ୱିତୀୟ କଥା, ସରକାର ଦଳ ଯେଉଁ ଗୋଟେ ଆୟୋଜନ କରିଛନ୍ତି, ଏମିତି ଉତ୍କର୍ଷ ଓଡ଼ିଶା, ଏମିତି ଆପଣଙ୍କର ପ୍ରବାସୀ ଭାରତୀୟଙ୍କର ଦିବସ, ବିଭିନ୍ନ କାର୍ଯ୍ୟକ୍ରମ କରିଥିଲେ, କ'ଣ ଫଳପ୍ରଦ ହେଇଛି ଓଡ଼ିଶାବାସୀ ଅନୁଭବ କରିସାରିଛନ୍ତି।
ଆପଣ ଏହାକୁ କିପରି କାଉଣ୍ଟର କରିବେ?
ଆମେ ତ ଇଏ କଥାକୁ ସମର୍ଥନ କରିପାରୁନୁ। ଲୋକଙ୍କର ବିକାଶ ହେବା ଦରକାର ଅଛି। ରାଜକୋଷରୁ ଅର୍ଥ ଖର୍ଚ୍ଚ କରି ରୋଡ଼ ଶୋ ମାଧ୍ୟମରେ ଏଠି ଲୋକଙ୍କୁ ଭୁଆଁ ବୁଲେଇବାର କିଛି ଆବଶ୍ୟକତା ନାହିଁ। ଓଡ଼ିଶାବାସୀ ହେଉଛନ୍ତି ସାଧାରଣ ଲୋକ, ଖଟିଖିଆ ଲୋକ। ଆଜି ଦେଖନ୍ତୁ ଗୋପାଳପୁରରେ ଯେଉଁ ଅବସ୍ଥା ଘଟିଛି, ଅଘଟଣ ଘଟିଛି, କିଏ ଦାୟୀ ସେଥିପାଇଁ? ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଇଆଡ଼େ ରାଜ୍ୟ ସରକାର ମନ୍ତ୍ରୀମାନେ ଲୋକ ଖୋଜିବାରେ ବ୍ୟସ୍ତ, ପ୍ରଧାନମନ୍ତ୍ରୀ ଆସିବେ ରୋଡ଼ ଶୋ ହେବ। ଏଇଟା ଦୁଃଖର କଥା। ସମୟକୁ ଅପେକ୍ଷା କରନ୍ତୁ, କ'ଣ ହେବ ଦେଖାଯିବ, କ'ଣ ବର୍ଷର ରିପୋର୍ଟ କାର୍ଡ଼ ସେ ଦେଉଛନ୍ତି। ଏପର୍ଯ୍ୟନ୍ତ ଲୋକ ଗୋଟେ ରେସନ କାର୍ଡ଼ ପାଇପାରିଲାନି, ଧାନର କଟନୀ ଛଟନୀ ସୀମା ବାହାରେ, ଆଇନ ଶୃଙ୍ଖଳା ପରିସ୍ଥିତି ରାଜଧାନୀରେ ଦିନ ଦ୍ୱିପହରେ ମୁଣ୍ଡ ଗଳୁଛି। ଏ ପ୍ରକାର ବିଭିନ୍ନ ସମସ୍ୟା ନେଇକି ବର୍ତ୍ତମାନ ଓଡ଼ିଶା ଗତି କରୁଥିଲା ବେଳେ କେଉଁ ହିସାବରେ ସେମାନେ ଏଠି ଅପରେସନ୍ ସିନ୍ଦୁର ପରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଡାକିଛନ୍ତି, ସମୟ କହିବ।
ସରକାରୀ ଦଳର କହିବା କଥା ଲକ୍ଷପତି ଦିଦି ଯୋଜନା ଏବଂ ଏପରି ଅନେକ ଯୋଜନାର ପୁଣି ଶୁଭାରମ୍ଭ ହେବ, କିନ୍ତୁ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଆଜି ବି ପୂରଣ କରିପାରିନାହାନ୍ତି ସରକାର।
ଆପଣ 6 ମାସରେ 5,000 ଟଙ୍କା, ବର୍ଷକୁ 10,000 ଟଙ୍କା, 5 ବର୍ଷରେ 50,000 ଟଙ୍କା, ଦିନକୁ 27 ଟଙ୍କା। ଲକ୍ଷପତି କାହିଁ କୋଟିପତି ଦିଦି ହେବେ, ଲକ୍ଷପତି କାହିଁକି ହେବେ? ଏଟା କହିଲେ ତ ସମାଲୋଚନା କରୁଛନ୍ତି ବୋଲି କହୁଛନ୍ତି, ବିରୋଧୀ ଆମକୁ ସମାଲୋଚନା କରୁଛନ୍ତି। କେତେଟା ଲକ୍ଷପତି ହେଇପାରିବେ ଡେଲି 27 ଟଙ୍କା ମଜୁରୀରେ? ଆପଣ ତାର ଉତ୍ତର ଜନସାଧାରଣ ଦେବେ, ଆମେ କାହିଁକି କହିବା ସେ କଥା? ଇଏ କେବଳ ଗାଦିକୁ ସମ୍ଭାଳିବା ପାଇଁ ଗୋଟେ ବ୍ୟବସ୍ଥା, ଏଟା ବ୍ୟବସ୍ଥା ନୁହେଁ, ଲୋକମାନଙ୍କ ପାଇଁ ଅବ୍ୟବସ୍ଥା।
ଯେଉଁମାନେ ଲକ୍ଷପତି ହେଇଯିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।